କଟକରେ ଓରମାସ ପକ୍ଷରୁ ଏକ ଉପଭୋକ୍ତା ବିକ୍ରେତା ସମାବେଶ ଆୟୋଜିତ ହୋଇଛି। ଏଥିରେ ଓରମାସର କଟକ ଜିଲ୍ଲା ତଥା ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତା ଓ କଟକ ଜିଲ୍ଲାର ଏସ୍ଏଚ୍ଜି ଉତ୍ପାଦକ ଗୋଷ୍ଠୀର ସଦସ୍ୟମାନେ ଯୋଗ ଦେଇଥିଲେ। ମୁଖ୍ୟତଃ ବଜାର ସାମର୍ଥ୍ୟ ଓ ଚାହିଦା ସମ୍ପର୍କରେ ବିଶେଷଜ୍ଞମାନେ ଏସ୍ଏଚ୍ଜି ମାମାନଙ୍କୁ ଅବଗତ କରାଇଥିଲେ। ଏହାଦ୍ୱାରା ମୁଖ୍ୟତଃ ବଜାର ସାମର୍ଥ୍ୟ ଓ ବଜାରର ଚାହିଦାକୁ ଏସ୍ଏଚ୍ଜି ମାମାନେ କିପରି ବୁଝି ଉତ୍ପାଦ ସୃଷ୍ଟି କରିବେ, ସେ ସମ୍ପର୍କରେ ପରାମର୍ଶ ଦିଆଯାଇଥିଲା। ସମାବେଶରେ ଗୋଷ୍ଠୀଗୁଡ଼ିକୁ ପ୍ରଶିକ୍ଷଣ ଦେବା ପାଇଁ ଓରମାସ ଓ ଜନଶିକ୍ଷା ସଂସ୍ଥାନ ମଧ୍ୟରେ ଏକ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଥିଲା। ଜିଲ୍ଲାର ବିଭିନ୍ନ ଏସ୍ଏଚ୍ଜି ମାମାନେ ନିଜର ଗୋଷ୍ଠୀ ସହାୟତାରେ ବନାଉଥିବା ମସଲା, ଶାଢ଼ୀ, ଡାଲି, ପାମ୍ପଡ଼, ଘିଅ, ଆୟୁର୍ବେଦ ତେଲ ଭଳି ସାମଗ୍ରୀ ପ୍ରଦର୍ଶନ କରାଯାଇଥିଲା। ସମାବେଶରେ 6ଟି କର୍ପୋରେଟ୍ ସଂସ୍ଥା ଭାଗ ନେଇଥିଲେ।
ଅଧିକା ବାୟର ଆସିବେ, କ୍ରେତା ବିକ୍ରେତାର ସମ୍ମିଳନୀ ହେବ, ଆଉ ଯେଉଁ ମଝିରେ ଯେଉଁ ମିଡ଼ିଲ୍ ମ୍ୟାନ୍ ଅଛି ତାକୁ ଏଲିମିନେଟ୍ କରିବା ଉଦ୍ଦେଶ୍ୟ ହେଉଛି ଆମର। ଆପଣ ଜାଣି ଖୁସି ହେବେ, କଟକ ଜିଲ୍ଲା ହେଉଛି ସବୁଠାରୁ ଅଗ୍ରଣୀ ଏକ ଜିଲ୍ଲା ଓଡ଼ିଶାରେ। ଏଥିରେ ଆମର ଯେତେ ଅଛି ଆପଣଙ୍କର ଟେରାକୋଟାର ଯେଉଁ ଅଛି, ଆପଣଙ୍କର କପ୍ କୁହନ୍ତୁ କି ଦୀପ ଇଏ କୁହନ୍ତୁ, ସେଇଟା ଆମର 5ଟି ରେଲୱେ ଷ୍ଟେସନ କଟକ ଜିଲ୍ଲା ଆମର କ୍ୟାଟର କରୁଛି। ତା ମେଜର ପ୍ରଡ଼କ୍ଟ ସେଇଠୁ ଯାଉଛି। ତାଙ୍କର ଯାହା କନଜମ୍ପସନ୍ ଅଛି, ଆପଣ ଯେକୌଣସି ରେଲୱେ ଷ୍ଟେସନ ଭୁବନେଶ୍ୱର ଯାଆନ୍ତୁ, ଖୋର୍ଦ୍ଧା ଯାଆନ୍ତୁ, ପୁରୀ ଯାଆନ୍ତୁ, ଦେଖିବେ ଆମରି ହାତର, ଆମରି ମାଆମାନଙ୍କ ହାତର କପ୍ ଚା ସେଠିକି ଯାଉଛି।
ଆଜିକା ମିଟ୍ ଆମ ପାଇଁ ବହୁତ ଆଗକୁ ସୁଯୋଗ ନେଇକି ଆସୁଛି। ଜନଶିକ୍ଷା ସଂସ୍ଥାନ ସାଙ୍ଗରେ ଓରମାସର ଆଜି ଟାଇଅପ୍ ହେଲା, ଯେଉଁଥିରେ କି ମା ମାନେ ଆଉ ଯାହା ପ୍ରଡ଼କ୍ଟ ଶିଖିବାକୁ ଚାହୁଁଛନ୍ତି, ଯେଉଁମାନେ ଅଲଗା ଗ୍ରୁପ୍ ମାନେ ଯେଉଁ ଟ୍ରେନିଂ ନେବା ପାଇଁ, ସେଥିରେ ଆହୁରି ସୁବିଧା ହେବ। ଆମର ଆଜ୍ଞା ମେଡ଼ିସିନ ପ୍ରଡ଼କ୍ଟ ଆମର ବହୁତ ଭଲ ଚାଲିଛି ଆଉ ଆମର ଅନଲାଇନ୍ରେ ବି ଯାଉଛି। ଓରମାସ ଦ୍ୱାରା ତାକୁ ଗୋଟେ ନୂଆ ଲୁକ୍ ମିଳିଛି, ମାନେ ଓରମାସରୁ ବହୁତ ସପୋର୍ଟ ବି ମିଳିଛି। ମ୍ୟାଡ଼ାମମାନଙ୍କର ବହୁତ ଭଲ ବିଜନେସ୍ ବି ହେଉଛି।